ନମସ୍କାର ଭାଇ ଓ ଭଉଣୀମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଆପଣଙ୍କ ଛୋଟ ଭାଇ ଲିକୁନ। ଆଉ ଆଜି ହଉଛି ପବିତ୍ର ରଥଯାତ୍ରା। ଆଉ ରଥଯାତ୍ରା ଆପଣ ସମସ୍ତଙ୍କୁ ଶୁଭେଚ୍ଛା ଓ ଶୁଭକାମନା। ତ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ଆପଣ ସମସ୍ତଙ୍କୁ ଭଲ ରଖିଥାନ୍ତୁ। ତ ଆଜି ହଉଛି 16 ତାରିଖ, ଆଜି ହଉଛି ରଥଯାତ୍ରା। ତ ବର୍ତ୍ତମାନ ତ ଆମେ ଗାଧା ପାଧା ସାରିକି ବର୍ତ୍ତମାନ ରେଡି ଅଛୁ। ଆଉ ପୁରୀରେ ବର୍ତ୍ତମାନ ବର୍ଷା ପଡୁଛି ରାତିରୁ, ପାଣି ପୁରା ଫୁଲ ହେଇକି ଅଛି, ଦେଖିପାରୁଥିବେ। ଆଉ ସେପଟେ ବି ଫୁଲ ହେଇକି ଅଛି। ଆଉ ଗୁଡୁ ଏଠି ଗାଧେଇ ଫାଧେଇକି ପଳେଇ ଆସିଲାଣି, ଫୋନ ଦେଖୁଛି। ଆଉ ଯିବା ବଡଦାଣ୍ଡ ଆଡେ, ଆଉ କେମିତି କଣ ଅଛି ସେପଟେ ଦେଖିବା। ଆଉ ମାଲ ତ ଆଜି ପୁରା ଫୁଲ ହବ। ଲୋକ ତ ପ୍ରବଳ ଆସିଛନ୍ତି ଆଜି। ବର୍ଷା ପାଗରେ କେମିତି କଣ ହଉଛି, ଆପଣମାନେ ପୁରା ଭିଡିଓ କଣ୍ଟିନ୍ୟୁ ହେଇ ରୁହନ୍ତୁ, ତ ଆପଣମାନେ ଦେଖିପାରିବେ। ତ ଚାଲନ୍ତୁ, ଭିଡିଓଟି ଏଇଠି। ତ ସାଙ୍ଗମାନେ, କାଲି ରାତିରେ ଆମେ ଏଇଠି ଷ୍ଟେ କରିଥିଲୁ। ଦେଖିପାରୁଥିବେ, ଏଇଟା ଗୋଟେ ମଠ, ମାତା ମଠ ବୋଲି। ତ ବର୍ତ୍ତମାନ ଆମେ ବଡ ଦାଣ୍ଡକୁ ବାହାରିଲୁ। ଆଉ ଦେଖିପାରୁଥିବେ ଏଇଠି ପାଣି କେତେ, ସବୁଆଡେ ପାଣିର ମାହୋଲ। ଆଉ ଆମେ ଚାଲିଲୁ ଏବେ। ଗୁଡୁ ଦେଖିପାରୁଥିବେ, ପୁରୀ ଟୋକା ପୁରା ହାଫ ପ୍ୟାଣ୍ଟରେ ଚାଲିଲା। ସେ ବର୍ତ୍ତମାନ ବଡଦାଣ୍ଡ ଆଡେ ବୁଲିବାକୁ ଯାଉଛୁ। ଆଉ ଚାଲନ୍ତୁ ଯିବା, ଆଉ ସେପଟେ କେମିତି କଣ ଗହଳି ଅଛି ଦେଖିବା। ମୁଁ ବାହାରୁ ଫୁଲ ପ୍ୟାଣ୍ଟ ପିନ୍ଧିକି ପଳେଇ ଆସିଥିଲି, ଦେଖିଲା ବେଳକୁ ବାହାରକୁ ଦେଖିପାରୁଥିବେ ପାଣି, ପାଣି ପୁରା ଫୁଲ। ତ ଦେଖିପାରୁଥିବେ, ଏମିତି ପୁରୀରେ ଏମିତି କିଛି ହାଲତ ଅଛି ଆମ ରଥଯାତ୍ରାରେ। ଆଉ ସେପଟେ ଗୁଡୁ ମଧ୍ୟ ଯାଉଛି, ଆଉ ଆମେ ମଧ୍ୟ ପୁରା ପୁରୀ ଟୋକା ଭଳିଆ ହାଫ ପ୍ୟାଣ୍ଟ ପିନ୍ଧି ଯାଉଛୁ, ଦେଖିପାରୁଥିବେ। ଆଉ ଚାଲନ୍ତୁ ଯିବା ସେଇ ବଡ ଦାଣ୍ଡ। ତ ଫାଇନାଲି ଆମେ ଜଗା ଦ୍ୱାରରେ ପହଞ୍ଚି ଯାଇଛୁ। ତ ଦେଖିପାରୁଥିବେ, ବଡ ଠାକୁର ସେପଟେ ଅଛନ୍ତି, ଶ୍ରୀମନ୍ଦିର। ଆଉ ଏମିତି କିଛି ଗହଳି ସକାଳର। ଆଉ ଚାଲନ୍ତୁ ଯିବା, ଆମେ ସେପଟେ ବଡଦାଣ୍ଡ ପଟେ ଯିବା, ଡାଇରେକ୍ଟ ରଥ ପାଖରେ ଦେଖାହବା। ତ ଦେଖିପାରୁଥିବେ ଜଗାର ଦ୍ୱାରେ କେତେ ସାରା ଭକ୍ତ। ତ ଆଗକୁ ଯିବା, ଚାଲନ୍ତୁ। ଯେହେତୁ ସକାଳ ଟାଇମ ହେଇଛି 8ଟା, 8ଟାରେ ଟିକେ ଟିକେ ଗହଳି ଦେଖିବାକୁ ମିଳିଲାଣି। ତ ଆଜି ଦିନର ତ ବହୁତ ଗହଳି ରହିବେ। ଆପଣମାନେ ଯେମିତି ଦେଖିଲେ, ଆମେ ଜଗାର ଦ୍ୱାରକୁ ଯାଇଥିଲୁ ବଡଦାଣ୍ଡକୁ। ବଡଦାଣ୍ଡରେ କିଛି ସମୟ ରହିଲୁ, ପୁଣି ସେ ଜଣେ ଭାଇ ଡାକିଲେ, ସେଥିପାଇଁ ପଳେଇ ଆସିଲୁ। ପୁଣି ଆଉ ଥରେ ଯିବୁ। ତ ଏମିତି କିଛି ବର୍ଷା ପଡୁଛି, ଦେଖିପାରୁଥିବେ।
ମନ୍ଦିର ଭିତରକୁ।
ହଁ, ଗହଳି ତ ଦେଖିଲେ ଯେମିତି, ଏବେ ଏତିକି ଗହଳି ଅଛନ୍ତି, ରଥ ଭିଡ ଟାଇମ ତ ପ୍ରବଳ ଗହଳି ରହିବ। ହଉ, ଦେଖିବା ତାହେଲେ। ଆମେ ଯାଉଛୁ ସେଇ ରୁମକୁ, ତାପରେ ରୁମ ଯାଇକି ଦେଖିବା କଣ ହଉଛି ତାକୁ। ତ ସାଙ୍ଗମାନେ ଦେଖିପାରୁଥିବେ, ତ ଆମେ ବର୍ତ୍ତମାନ ଜଗାର ଦର୍ଶନ ସାରି ପଳେଇ ଆସିଲୁଣି। ପୁଣି ଆଉ ଥରେ ଯିବୁ। ରଥ ଭିଡ଼ା ନଥିଲା, ଆମେ ଖାଲି ବୁଲିବାକୁ ଯାଇଥିଲୁ। ଆଉ ଦେଖିପାରୁଥିବେ ପାଣି, ଗଲାବେଳକୁ ତ ଦେଖେଇଥିଲି ଆପଣମାନଙ୍କୁ। ତ ବ୍ଲଗର ଯାଉଛନ୍ତି ସେପଟେ। ରୁମ୍ ଏଇଟା ହଉଛି ସେଇ ମାତା ମଠ। ଆମେ ଏଇ ରୁମରେ ମାନେ ଏଇଠି ରହିଥିଲୁ କାଲି ରାତିରେ, ଯେମିତି ଭିଡ଼ିଓ ଷ୍ଟାର୍ଟରୁ ଆପଣମାନଙ୍କୁ କହିଥିଲି। ତ ଆପଣମାନେ ପୁରା ଏଇ ଭିଡ଼ିଓ କଣ୍ଟିନ୍ୟୁ ହେଇ ରୁହନ୍ତୁ, ଆଉ ଦିନ କେମିତି କଣ କରୁଛନ୍ତି ଦେଖିବା। ହଁ, ତ ସାଙ୍ଗମାନେ, ପୁଣି ଥରେ ଆମେ ବାହାରି ପଡୁଛୁ ବଡଦାଣ୍ଡ ଯିବା ପାଇଁ। ତ ବର୍ତ୍ତମାନ ସେପଟେ ଯାଉଛୁ, ଆଉ ଯାଇକି ଦେଖା ହବା ସେଇଠି ବଡଦାଣ୍ଡରେ। ଆଉ ଏମିତି କିଛି ଗେଟଅପ୍ ଯାଉଛୁ। ଆସନ୍ତୁ, ମୁଁ ଆପଣଙ୍କୁ ଭିଡ଼ିଓ ଖାଆନ୍ତୁ, ବହୁତ ଯାଉଛି ଫ୍ରିରେ। ତ ସାଙ୍ଗମାନେ, ପୁଣି ଥରେ ଆମେ ପହଞ୍ଚି ସେଇ ବଡଦାଣ୍ଡରେ। ଦେଖିପାରୁଥିବେ ଠାକୁରଙ୍କର ମନ୍ଦିର। ଆଉ ଦେଖିପାରୁଥିବେ ଗହଳି ତ ବହୁତ ଜୋର ଅଛନ୍ତି ସେପଟ ଗହଳି, ଚାରିପଟ ପୁରା କ୍ରାଉଡ ଓଭର କ୍ରାଉଡ। ହଁ, ଏପଟେ ଗୁଡୁ, ସେପଟେ ଦେଖିପାରୁଥିବେ ପୁରୀ ଟୋକାକୁ।
ବାମ ପଟେ ଯାଆନ୍ତୁ, ଡାହାଣ ପଟେ ଯାଆନ୍ତୁ ନାହିଁ।
ଚାଲନ୍ତୁ ଯିବା ସେଇ ଜାଗାକୁ।
पुरी में ज्यादा बारिश हो रहा है, इसके लिए देखो।
पुरी में ज्यादा बारिश इसलिए हम रेनकोट पिंधा है, हम रेनकोट पिंधा है और हाफ पैंट।
छाता, अम्ब्रेला है।
हम पूरी तो गए।
देखो, आगे देखो, आगे देखो, आगे जन्नत देखने के लिए मिलेगा।
जन्नत देखेगा तो आगे चलो, नहीं देखा तो पीछे।
ତ ଦେଖିପାରୁଥିବେ ବଡ଼ କେତେ କ୍ରାଉଡ ଏବେ ହଉଛି ଏଇଠି। ତ କିଛି ଶୁଭୁଥିବ ନା ନାହିଁ ଜାଣିନି। ଠାକୁରଙ୍କ ଦର୍ଶନ କରିସାରିବା ପରେ ବହୁତ ଗହଳି ଥିଲେ, ଭଲ ଦର୍ଶନ ହେଲା। ଏମିତି ଘରେ ଯାଉଛୁ ଆମେ। ଆଉ ଗୋଟେ ଗୋଟେ ଆମର ଆଗରେ ଆଗରେ ଯାଉଛି, ଆମେ ପଛରେ ଯାଉଛୁ। ତ ପୁରା ହାଲତ ଖରାପ ହେଇଯାଇଛି। ଏମିତି କିଛି ଗହଳି ଅଛନ୍ତି, ସେପଟେ ପ୍ରବଳ ଗହଳି। ଆଉ ଗୁଡ୍ଡୁ, କେମିତି କଣ ଦର୍ଶନ ହେଲା?
ବହୁତ ହାଲିଆ, ଏତେ ହାଲିଆ ଲାଗୁଛି କହିବାକୁ ପଡିବ, ଆଉ କହିବାକୁ ଇଚ୍ଛା ହଉନି କିଛି। ତାପରେ ଯିବା।
ଏମିତି ଗହଳି ଅଛନ୍ତି, ଚାଲନ୍ତୁ। ଯେହେତୁ ଆମର ଯୋଉଠି ହଉଛୁ ଆମେ, ସେଇଟା ହେଲା ଜଗନ୍ନାଥ ମନ୍ଦିର। ତ ଦେଖିପାରୁଥିବେ, ସେଇଟା ହଉଛି ଜଗନ୍ନାଥ ମନ୍ଦିର। ଆଉ ଠିକ ସେ ଗୋଟେ ଆମର ଅଛି ମଠ। ଆଉ ସେପଟେ ଯିବା ଆମେ, ସେପଟେ ଯିବା ଆମେ। ବହୁତ ଗହଳି ଅଛନ୍ତି।
କହିଲେ
ଜଗାରିକୁ ଭଲ ଭଲ ଦର୍ଶନ ହେଇଗଲା। ଚାଲନ୍ତୁ ଯିବା ଆମେ।
ଠାକୁରଙ୍କୁ ଦର୍ଶନ କରିକି ଭଲସେ ଆସିବୁ ଆଉ।
ଭାଇ, ଭିଡ଼ ପ୍ରବଳ, ଭିଡ଼ ପ୍ରବଳ।
ମୋର ଗୋଟେ ଭିଡିଓ।
अरे डांस करो। ଭାଇ, କ୍ରାଉଡ ପ୍ରବଳ।
ଭାଇ, ଏତେ ଇଏ ଲାଗୁଛି ଜଗନ୍ନାଥ ଦାଣ୍ଡରେ ଆଜି ମୁଁ ଆଇଛି, ତାର ତ ଡୋରି ଲାଗିଛି ବୋଲି ଆମେ ଆସିଛୁ, ଆଉ କଣ କହିବୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
कितना दूर में अच्छे हैं।
ଆମେ ତ ରଥ ଫଥ ଭିଡ଼ିକି ପଳେଇ ଆସିଛୁ। ବର୍ତ୍ତମାନ ଦେଖିପାରୁଥିବେ ବଡ ଦାଣ୍ଡରେ କେତେ ଗହଳି, ଆଉ ଠାକୁରଙ୍କର ମନ୍ଦିର ସେପଟ ସାଇଡ। ଆଉ ଏଇଟା ହଉଛି ସେଇ ଭାଇରାଲ ଗଳି, ଦେଖିପାରୁଥିବେ କେତେ ସାରା ଗହଳି ଅଛନ୍ତି। ତ ଆମେ ଯାଉଛେ ବିଚ୍ କୁ, ଆପଣମାନେ ପୁରା ଭିଡିଓରେ ଯୋଡିକି ରୁହନ୍ତୁ, ଦେଖିପାରିବେ। ତ ଚାଲନ୍ତୁ। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ବାହାରିଲୁ ଯିବା ପାଇଁ। ତ ଏମିତି ରୋଡ ଅଛି, ଗଳି ବି ଟିକେ କମ କମ ଭିଡ ଅଛି। ଆଉ ଚାଲନ୍ତୁ ଯିବା ସେଇ ବିଚ୍ କୁ, ବିଚ୍ ପାଖରେ ଦେଖା ହବ। ଫାଇନାଲି ବିଚ୍ ରେ ଆସି ପହଞ୍ଚି ଦେଖିପାରୁଥିବେ ଏମିତି ଗହଳି ଅଛନ୍ତି। ଆଉ ଫଟୋ ତ ଆଗରେ ଯାଉଛି, ଦେଖିପାରୁଥିବେ।
ମୋର ଅଛି, ଆଉ କଣ ଜାଣିବି।
ତ ଗୋଟୁ ଯାଇକି ଡେଗିଲାଣି, ଦେଖିପାରୁଥିବେ ସେପଟେ ଗୋଟୁ ଯାଇକି ମସ୍ତି କରୁଛି। ଆଉ ଏମିତି କିଛି ଗହଳି ଅଛନ୍ତି। ଲହଡି ଦେଖୁଥିବେ କେଡେ ବହୁତ ଜୋରେ ମାରୁଛି, ମାନେ ଲହଡି ଟା କେତେ ଜୋରେ ଆସୁଛି ଦେଖିପାରୁଥିବେ ସେପଟୁ। ଆଉ ଏମିତି କିଛି ଗହଳି ଅଛନ୍ତି ଏଇଠି। ତ ଚାଲନ୍ତୁ ଗାଧେଇବା।
ଫୁଲ ପ୍ୟାଣ୍ଟ ସାର୍ଟ ପିନ୍ଧି ପଳେଇ ଆସିଛି, ଦେଖିପାରୁଥିବେ। ଆଉ ଜଗାର ରଥ ଟାଣିଲା ବେଳେ ଆମର ଚପଲଟା ମଧ୍ୟ ଛିଡିଗଲା, ଦେଖିପାରୁଥିବେ। ଆଉ ଯିବା, ଚାଲନ୍ତୁ ଆମେ ଗାଧେଇବା। ନ ଗାଧେଇଲେ ହବନି। ଦେଖିପାରୁଥିବେ ଗୋଡ କେମିତି ବହୁତ ଏନ୍ଜୟ କରୁଛି। ହାଫ ପ୍ୟାଣ୍ଟ ପିନ୍ଧିକି ପଳେଇ ସେଥିପାଇଁ ଏନ୍ଜୟ କରୁଛି। ଆଉ ସେ କହୁଥିଲା ହାଫ ପ୍ୟାଣ୍ଟ ପିନ୍ଧିକି ଆସିବୁ ଗାଧେଇବା ବୋଲି। ଇଏ ଭାଇ, ଉଦା କରିଦେଲା, ଉଦା କରିଦେଲା, ସମୁଦ୍ର ଉଦା କରିଦେଲା ମତେ।
ଫଟୋ ଫଟୋ ଉଠେ, ଫଟୋ।
ହଁ?
ଫଟୋ ଟିକେ।
ଆସ ଆସ, ଏନ୍ଜୟ କରିବା, ଆସ ଆସ। ଆମେ ତ ଏନ୍ଜୟ କରୁଛୁ, ତମେ ମାନେ କେବେ ଏନ୍ଜୟ କରିବ?
ମୁଁ ତ ଏନ୍ଜୟ କରୁଛି, ଇଏ ତ ଏନ୍ଜୟ କରୁନି। ଆପଣ ମାନେ ଆସନ୍ତୁ, ଏନ୍ଜୟ କରିବା ଆଉ ଚାଲ।
ରେଡି ଆଉ। ବର୍ତ୍ତମାନ ଗାଧେଇ ପଳେଇ ଆସିଛି। ମୁଁ ତ ଗାଧେଇ ପାରିବିନି, କାରଣ ମୁଁ ଫୁଲ ପ୍ୟାଣ୍ଟ ସାର୍ଟ ପିନ୍ଧି ପଳେଇ, ଦେଖିପାରୁଥିବେ, ହେଲେ ବି ଓଦା ହେଇଯାଇଛି, ତ ଗାଧେଇବିନି। ଗୋଟୁ ଗାଧେଇକି ପଳେଇ ଆସିଲାଣି। ଆଉ ଯିବା ଆମେ ଆଗକୁ, ସେପଟେ ସ୍ୱର୍ଗଦ୍ୱାର ବୁଲିବା ଆଉ ସେପଟେ ପଳେଇବା, ପଳେଇବା, ବୁଲାବୁଲି କରିବା। ଦେଖିପାରୁଥିବେ କେତେ ସାରା ଗହଳି ସମୁଦ୍ର କୂଳରେ, ବହୁତ ସାରା ଏନ୍ଜୟ, ବହୁତ ସାରା ମସ୍ତି କରୁଛନ୍ତି। ତ ଆମେ ବି କରୁଛୁ। ଏପଟେ କାକୁଡି ମଧ୍ୟ ବିଚ୍ ର ଏଇଠି ବିକ୍ରି କରାହଉଛି କାକୁଡି। ଆଉ ଏମିତି କେତେ ଗହଳି ଅଛନ୍ତି କରିଥିବେ। ଆଉ ଚାଲନ୍ତୁ ଯିବା ଆମେ ସେପଟେ ଆଗକୁ। ଆଗରେ କଣ କଣ ଅଛି ଆପଣଙ୍କୁ ଦେଖାଉଛି, ଆପଣମାନେ ଭିଡିଓ କଣ୍ଟିନ୍ୟୁ ରୁହନ୍ତୁ। ତ ଆମକୁ ଡର ଲାଗିଥିଲା, ବହୁତ enjoy କରୁଛୁ। ଆଉ ସେପଟେ ତ ଦେଖିପାରୁଥିବେ, ତ ଜଗାର ଏମିତି ଡରି ପୁରା ଜଗାକୁ ପୁରା ପାତାଳ ଧାମରୁ। ଆଉ ଏମିତି କିଛି ଦେଖିପାରୁଥିବେ ମାହୋଲ। ତ ସାଙ୍ଗମାନେ, କାଲି ଥିଲା ରଥ, ଯେମିତି କାଲି ବହୁତ ସାରା ଗହଳି ଥିଲେ। ଆଜି ପୁରା ବିଚ୍ ପାଖରେ ଦେଖିପାରୁଥିବେ ପୁରା ଫାଙ୍କା, ନର୍ମାଲ ଡେ ଭଳିଆ ଲାଗୁଛି। କାଲି ତ ସରିଗଲା ରଥ ଆମର। ଆଉ ରଥ ଯେହେତୁ ସବୁ ଭକ୍ତ ଚାଲିଗଲେଣି, ଆଉ ଯାହା କିଛି ଅଳ୍ପ ଅଛନ୍ତି ଏଇଠି ବୁଲାବୁଲି କରୁଛନ୍ତି, ତ ଦେଖିପାରୁଥିବେ। ଆଉ ସେପଟେ ହଉଛି ସ୍ୱର୍ଗଦ୍ୱାର, ଆମେ ସ୍ୱର୍ଗଦ୍ୱାରକୁ ମଧ୍ୟ ଯିବୁ। ଆଉ ଏମିତି କିଛି ଅଛି ଆରାଉଣ୍ଡ ଏରିଆ, ଆଉ କିଛି ଯାତ୍ରୀ ମଧ୍ୟ ଏନ୍ଜୟ କରୁଛନ୍ତି। ତ ମୁଁ ତ ମୋ ଭାଗ୍ୟଟା ହିଁ ଖରାପ, କାରଣ ମୁଁ ଗୋଟେ କହିଥିଲା ହାଫ ପ୍ୟାଣ୍ଟ ପିନ୍ଧିକି ଆସେ, କିନ୍ତୁ ମୁଁ ତା କଥା ନ ମାନି ଫୁଲ ପ୍ୟାଣ୍ଟ ପିନ୍ଧିକି ଆସିଥିଲି, ତ ଗାଧେଇ ପାରିଲିନି ବିଚରେ। ଆଉ ଗୋଟୁଟା ଗାଧେଇକି ଦେଖିପାରୁଥିବେ ଉଦା ସରସର ହେଇକି ଯାଉଛି।
ଆଇଛୁ ଥରେ ଏନ୍ଜୟ କରିକି ଯିବୁ ନା, 12 ବର୍ଷ ଥରେ ଆସିବୁ, ଏନ୍ଜୟ କରିକି ଯିବୁ ନା।
ହଁ, ଗୋଟୁ ତ ବହୁତ ସାରା ଏନ୍ଜୟ କଲା, ଆମେ ତ ଏନ୍ଜୟ ବି କରୁଛୁ, କିନ୍ତୁ ଗାଧେଇ ପାରିଲିନି। ଆଉ ହଉ ଚାଲନ୍ତୁ ଯିବା ସେପଟେ, ଆଉ ସେପଟେ ଯିବା ଆମେ ସ୍ୱର୍ଗଦ୍ୱାରକୁ, ଚାଲ। ଗହଳି ପୁରା କମି ଯାଇଛି, ତ ଆମେ ଯାଉଛୁ ଏବେ ସ୍ୱର୍ଗଦ୍ୱାର ଟେମ୍ପଲ। ଆଉ ଅଳ୍ପ ବାଟ ରହିଲା, ଏ ସ୍ୱର୍ଗଦ୍ୱାର ଯାଉଛୁ, ସେପଟେ ଆଉ ଅଳ୍ପ ବାଟ ଦେଖିପାରୁଥିବେ। ଏମିତି କିଛି ଗହଳି ଅଛନ୍ତି, ଗହଳି ପୁରା କମି ଯାଇଛନ୍ତି ଆଜି। ତ ଚାଲନ୍ତୁ ଯିବା। ଯେହେତୁ ଆମେ ଖାଇନୁ, ଦହିବରା ଅର୍ଡର ହେଇଛି ଦିଟା। ତ ଆଗେ ଦହିବରା ଖାଇଲୁ, ତ ଦହିବରା ଖାଇସାରିଲା ପରେ ଏଇଠି ସ୍ୱର୍ଗଦ୍ୱାର ଆଉ ଏଇଠି ଅନ୍ନପ୍ରସାଦ ସେବନ ହଉଛି, ସେଥିପାଇଁ ଗାଡିରେ ଅଛନ୍ତି ସେ ଏପଟୁ ଏତିକି ଯାଏଁ। ତ ସେପଟେ ସ୍ୱର୍ଗଦ୍ୱାର, ଆଉ ଚାଲନ୍ତୁ ଯିବା ସ୍ୱର୍ଗଦ୍ୱାର ଭିତରକୁ।
ବହୁତ ଲମ୍ବା ଲାଇନ ଆଉ।
ସେପଟେ ସେମିତି ଗହଳି ଅଛନ୍ତି।
କୋଉଠି ଯିବା?
ସେପଟେ ନୋ ପାର୍କିଂ ଅଛି, ସେପଟେ ଯିବା। ତ ଏପଟେ ବନ୍ଦ ଅଛି ଗୋଟେ ସାଇଡ ଆଉ ଗୋଟେ ସାଇଡ ଖୋଲା ଅଛି, ଆମେ ସେପଟେ ଯାଉଛୁ। ତ ଚାଲ, ସ୍ୱର୍ଗଦ୍ୱାରକୁ ଏଣ୍ଟ୍ରି ହେଇଗଲା। ଆଉ ସ୍ୱର୍ଗଦ୍ୱାର ଗଲା ବାଟରେ ଆପଣଙ୍କୁ ଗୋଟେ ମନ୍ଦିର ଦେଖିବାକୁ ମିଳିବ, ଠିକ ଅଛି। ସେପଟେ ଚାଲନ୍ତୁ ଯିବା ଉପରୁ।
ବେଶୀ ବେଶୀ ଆଙ୍ଗୁଠି ଫାଙ୍ଗୁଠି ପଡେ କଣ ଛୁଆକୁ ଆଣି।
ଆଉ ସ୍ୱର୍ଗଦ୍ୱାରରୁ ବୁଲାବୁଲି କରିସାରିଲା ପରେ ଫାଇନାଲ ପଳେଇ ଆସିଲୁ ଆଉ ଥରେ ମନ୍ଦିରକୁ। ତ ଦେଖିପାରୁଥିବେ ସେପଟେ ମନ୍ଦିର। ଆଉ ଆମେ ଆମର ମଠ, ଆମେ ଯୋଉଠି ରହୁଛୁ ସେଇ ମନ୍ଦିର ପଛମାନେ ସେଇ ଗଳିଟା, ଆମେ ସେଇପଟେ ଯିବୁ। ସେପଟେ ଚାଲିଛି ଗୁଡୁ ବ୍ଲଗିଂ ଚାଲିଛି। ଆଉ ସେପଟେ ତ ଅଛି ଆମ ରାସ୍ତା, ଆମେ ସେପଟେ ଯାଉଛୁ। ଆଉ ପହଞ୍ଚିକି ଆପଣଙ୍କୁ ମନ୍ଦିର ପଛପଟେ ଆମର ଗଳିଟା ଦେଖିପାରୁଥିବେ, ଏଇଟା ହଉଛି ସେଇ ଗଳିଟା। ଆଉ ମନ୍ଦିରରୁ ସେଇ ଠିକ ପଛକାନି ଲୋକନାଥ ମନ୍ଦିର ସାଇରେ ଆମେ ରହୁଛୁ। ଚାଲନ୍ତୁ ଯିବା ଭିତରକୁ ଆଉ ଯାଇକିରି ରୁମରେ। ମାନେ ଜଗାର ରଥ ଭିଡ଼ି ସାରିବା ପରେ ଆମେ ଯାଇଥିଲୁ ସମୁଦ୍ର କୂଳକୁ ଏବଂ ସ୍ୱର୍ଗଦ୍ୱାର ବୁଲିକି ଆସିଥିଲୁ। ଆଉ ମୁଁ ଭିଡ଼ିଓଟି କଲାବେଳେ ଦେଖିଲି ଯେ ଭିଡ଼ିଓଟା ଏଣ୍ଡ ହେଇନି, ଆଉ ଭିଡ଼ିଓଟା ଏଇଠି ଏଣ୍ଡ ହେଇଯାଉଛି। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଆଉ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଦେଖିବା ଗୋଟେ ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।